କଲ୍ଯାଣ ମଣ୍ଡପର ଶୁଭ ଶିଳାନ୍ୟାସ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ନିଜ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଉନ୍ନତି ନିମନ୍ତେ ଶିଳାନ୍ୟାସ ଠାରୁ ଆରମ୍ଭ କରି ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ନାମ ରାଜ୍ୟ ତଥା ଦେଶର ଆଗଧାଡ଼ିରେ ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ୪ର୍ଥ ଅର୍ଥ କମିଶନଙ୍କ ଅନୁଦାନରୁ ୧୦ ଲକ୍ଷ ବ୍ଯୟ ଅଟକଳ ମୂଲ୍ୟରେ ନିର୍ମିତ ହେବାକୁ ଥିବା କଲ୍ଯାଣ ମଣ୍ଡପର ଶୁଭ ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଠାରେ ସ୍ମରଣଯୋଗ୍ୟ ଯେ ଉକ୍ତ କଲ୍ଯାଣ ମଣ୍ଡପଟି ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ରାମବିନ୍ଧାଠାରେ ନିର୍ମାଣ ହେବ। ଏହା ନିର୍ମାଣ ହେଲେ ସିମୁଳିଆ ପଞ୍ଚାୟତର ଜନସେବା ଉପକୃତ ହେବେ ବୋଲି ମନ୍ତ୍ରୀ ମହୋଦୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଞ୍ଚଳର ଶହ ଶହ ଜନସାଧାରଣ ସାମିଲ ଥିଲେ। ମନ୍ତ୍ରୀ ମହୋଦୟଙ୍କ ଏତାଦୃଶ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଞ୍ଚଳର ସୁନାମ ସୁଦୂର ପ୍ରସାରୀ ହେବ ବୋଲି ଅଞ୍ଚଳବାସୀ ଆଶାବ୍ୟକ୍ତ କରିଛନ୍ତି। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।